ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏ ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଆମକୁ ଏତିକି ସମୟ ଦେଉଛନ୍ତି, ମୁଁ ତ ବହୁତ ଖୁସି ଅଛି। ଆମ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ଆପଣମାନେ ଆମକୁ ଏତିକି ସମୟ ଦେଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯେହେତୁ ଆମର ଡେଲି ରୁଟିନ୍ ପଡ଼ୁଛି, ତ ସେଥିଲାଗି ଟିକେ ବ୍ଲଗ୍ ଆସିବାରେ ଏପଟ ସେପଟ ହେଉଛି, because କିଛି ବି କଣ୍ଟେଣ୍ଟ ନଥିଲେ ତ ମୋତେ ଡେଲି ବ୍ଲଗ୍ କରିବାକୁ ଭଲ ଲାଗୁନି। ସେଥିଲାଗି ଟିକେ ଏପଟ ସେପଟ ହେଉଛି ବ୍ଲଗ୍ ଆସିବାରେ। ବଟ୍ କିଛି ନାହିଁ, ସବୁଦିନ ବ୍ଲଗ୍ ନ ଆସିଲେ ବି ବ୍ଲଗ୍ ଆସିବ। ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଯାହାକି ଆମେ ଆପଣଙ୍କ ପାଖରେ ସବୁଦିନ ପାଇଁ ରହିପାରିବୁ। ଚାଲନ୍ତୁ ଆଜିର ଗପସପ୍ କରିବା। ଦେଖନ୍ତୁ, ଇଏ ଗୋଟେ ଝିଅ ଆସି ଲାଇଟ୍ଟାକୁ ଅଫ୍ କରିଦେଲା। ମୁଁ ଭିଡ଼ିଓ ବନେଇଲା ବେଳେ ଲାଇଟ୍ ଅଫ୍, ଲାଇଟ୍ ଦେ। ଗାଇଜ୍, ଏ ଦେଖନ୍ତୁ, this my love. ମୁଁ ଗାଇଜ୍ ତାକୁ ବହୁତ ମୁଁ ଭଲ ପାଏ। ଆଉ ୟାର ଦାମ ଏବେ ବହୁତ ଅଧିକ ଟଙ୍କା ହେଇଗଲାଣି। ଯେତେବେଳେ ମୁଁ ଆକୁ ଖାଏ, ଯେତେବେଳେ ମୁଁ କଟକରେ ରହୁଥିଲି, ଆଉ ରହ, ସବୁବେଳେ ଡିଷ୍ଟର୍ବ। ମୁଁ ଯେତେବେଳେ କଟକରେ ରହୁଥିଲି, ୟାର ଦାମ 100 ଟଙ୍କା। ରହ, ମୁଁ କହୁଛି, ବ୍ଲଗ୍ କରିସାରେ। ତ ମୁଁ ୟାର ଦାମଟା ମୁଁ ସେତେବେଳେ 25 ଟଙ୍କା ଦେଇ କିଣୁଥିଲି। ଏବେ ୟାର ଦାମ ହେଇଗଲାଣି 55। ଆପଣମାନେ ଦେଖିପାରୁଥିବେ, ଦେଖା ହିଁ ଯାଉନି। ଆଉ ଦାମ ହେଉଛି 55, ମାନେ କେତେ ଟଙ୍କା ବଢ଼ିଗଲାଣି। ହେଲେ ବି ମୁଁ ବହୁତ ଦିନ ପରେ ଆକୁ ଆଣିଛି ଖାଇବା ପାଇଁ। ୟା ସିଲ୍ ବି ଖୋଲା ହେଇନି, ନୂଆଟା ଆଣିଥିଲି ସେଦିନ ଯେଉଁ ଯାଇଥିଲି ସିଙ୍ଗିରି। ମୁଁ ଏବେ ଛକକୁ ଯାଇଥିଲି, ଛକରୁ ଆସିଲି କ୍ଷୀର ନେଇକି। କ୍ଷୀର ଆଣିଲି 56 ଟଙ୍କା। ଆଉ କ୍ଷୀର ଆଣିଲି 56 ଟଙ୍କା। ହଁ, ଦୁଇଟା କ୍ଷୀର ଆଣିଲି 56 ଟଙ୍କା, ଆଉ ସେ 44 ଟଙ୍କା ମୋତେ ଫେରେଇଥିଲା, ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖ ପାଇଁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏବେ ହେଇଗଲାଣି 5ଟା, 5:30 ବାଜିଲାଣି। ଆଉ ଚାଲନ୍ତୁ ଦେଖିବା, ତଳେ ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ମାନେ ଆମ ଯେଉଁଟା ମୁଁ କହୁଥିଲି ଯେ ମିଟିଂ ଟାଇପ୍ର ହେବ, ଆଉ ତା ପାଇଁକି ଭୋଜି ମାନେ ଖାଇବା ପିଇବା ହେବ। ତ ଚାଲନ୍ତୁ ଦେଖିବା, ସେଇଟା ଆରମ୍ଭ ହେଇଗଲାଣି, ମାନେ ଖାଇବା ରେଡ଼ି ହେବା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖୁଛି ଆଜି ସବୁ କ'ଣ କ'ଣ ବନୁଛି, କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଅଛି ଆମର ବର୍ଥଡେ ବୟ। ତ ସିଧୁ ଫୁଙ୍କୁଛି ବେଲୁନ ହେଲେ ସେ ପାଟି। ତ ଏଇଟା ହେଉଛି ସିଧୁର ନୂଆ ଡ୍ରେସ୍। ସିଧୁ, ଟିକେ ଛିଡ଼ା ହ, ସିଧୁ, ଛିଡ଼ା ଛିଡ଼ା ହ। ତ ମୁଁ କେକ୍ କାଟିଲା ବେଳେ ଦେଖେଇବି ପୁରାଟା। ତ ଭଲ ଦେଖାଯାଉଛି କି ନାହିଁ, ଆପଣମାନେ କମେଣ୍ଟ କରି ଜଣେଇବେ। ସେ ପୁରା ଆଜି ଫର୍ମାଲ ଲୁକ୍ ନେଇଛି, ଦେଖିପାରୁଥିବେ, ଫର୍ମାଲ ଲୁକ୍ ପୁରା ନେଇଛି ସେ। ଠିକ୍ ଅଛି, ତ ବେଲୁନ ବି ରେଡ଼ି ହେଉଛି, ବେଲୁନ ଫୁଙ୍କା ହେବ। ଦିଏ ମୋତେ ଗୋଟେ ଦିଏ। ତ ବେଲୁନ ଚାଲନ୍ତୁ ଫୁଙ୍କିବା, ଫୁଙ୍କିକି ତାର ଇଏ କରିବା, କେକ୍ କାଟିଲା ବେଳକୁ ରେଡ଼ି କରିବା। ଆଉ ସେପଟେ ଖାଇବା ପିଇବା ବି ରେଡ଼ି ହେଉଛି। ଚାଲନ୍ତୁ ଆପଣମାନେ ଦେଖାଉଛି।
ତ ଆମର ଏଠି ରୋଷେଇ ଆରମ୍ଭ ହେଇଗଲାଣି ଅଲରେଡ଼ି। ଦୁଇଟା ଗ୍ୟାସ୍ ଲାଗିଛି, ମାନେ ଦୁଇଟା ଚୁଲା ବସିଛି। ଆଉ ସିଧୁ ତାର ଏଠି ବୁଲୁଛି। ଆଉ ଏମିତି ସବୁ କଥା, ପ୍ରିପାରେସନ୍ ଚାଲିଛି, ପିଆଜ କଟା ହେଇସାରିଛି। ରାତି ହେଇଗଲାଣି ଯେହେତୁ, ଆପଣମାନେ ଦେଖିପାରୁଥିବେ, ମାନେ ଚାଲିଛି ଯେ ପ୍ରୋସେସ୍। ଆଉ ଅନ୍ଧାର ହେଇଗଲାଣି, ଗାଡ଼ି ଥୁଆ ହେଇଛି, ଏମିତି ସବୁ କଥା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ପ୍ରିପେୟାର ହେଇସାରିଲା ପରେ ମୁଁ କହିବି। ଏଇଟା ଥୁଆ ହେଇଛି ଚିକେନ୍, ଆପଣ ଦେଖିପାରୁଥିବେ ଚିକେନ୍।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ଚାଲନ୍ତୁ ତରକାରୀ ଆଣିବା, ଆସନ୍ତୁ।
ଆକ୍ଚୁଆଲି ଗାଇସ୍, ଆପଣମାନେ ଶୁଣନ୍ତୁ, ଆକ୍ଚୁଆଲି ଗାଇସ୍, ତ ଏବେ ସାଙ୍ଗମାନେ ମୁଁ ସିମେଣ୍ଟ ଦୋକାନରେ ଅଛି। ଦେଖନ୍ତୁ, ଏଇଠି ତାଙ୍କର ମିଟିଂ ଚାଲିଛି, ବହୁତ ସାରା ଲୋକ ବି ଅଛନ୍ତି। ତ ମିଟିଂ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ଜଣେ ଏଇଠି ଦେଖନ୍ତୁ, ଏଇଠି ଭାଷଣ ଦେଉଛନ୍ତି, ବାସ୍।
ତ ଏବେ ଆମେ ବେଲୁନ ଫେଲୁନ ସବୁ ଧରିକି ଚାଲିଲୁ ବି କେକ୍ କାଟିବା ପାଇଁ କି। ତ ଚାଲନ୍ତୁ କେକ୍ କାଟିବା। ଆଉ ତ।
ତ ଚାଲନ୍ତୁ ଅବିକା କେକ୍ କାଟିବା ସିଧୁର। ଆଉ ସିଧୁ ପାଇଁକି ଆମେ ସ୍ପେଶାଲ ଗିଫ୍ଟ ଦୁଇଟା ପ୍ରିପେୟାର କରିଛୁ। ଏଇଟା ହିଁ ସବୁଠୁ ବଡ଼ ଗିଫ୍ଟ, ଦେଖିପାରୁଥିବେ ସିଧୁ ଲେଖା ହେଇଛି, ସବୁଠୁ ବଡ଼ ଗିଫ୍ଟ। ଆଉ ଏଇଟା ଆମେ ଘରେ ବନେଇଛୁ, କିନ୍ତୁ ଏଇଟା ଭଲ ଗିଫ୍ଟ, ଏଇଟା ତାର ଅରିଜିନାଲ ଗିଫ୍ଟ। ଏଇଟା ହେଉଛି ଗୋଟେ ବଡ଼ ଗିଫ୍ଟ, ସରପ୍ରାଇଜ ଅଛି ସିଧୁ ପାଇଁକି। ତ ଚାଲନ୍ତୁ ଯିବା, କେକ୍ କାଟିବା ତାର।
ତ ଏବେ ଏଠି ସାର୍ ମାନେ ସିଧୁକୁ ଟିକେ କ୍ୟାଣ୍ଡେଲ୍ ଲଗାଇବାରେ ହେଲ୍ପ କରିଦେଉଛନ୍ତି। ଏଇଠି ଯେଉଁମାନେ ସବୁ ସାର୍ ମାନେ ଆସିଥିଲେ, ସେମାନେ କ୍ୟାଣ୍ଡେଲ୍ ସଜେଇଦେଲେ। ଚାଲନ୍ତୁ ଫାଷ୍ଟ କେକ୍ କଟିଂ କରିବା, ଦେନ୍ ଦେଖିବା। ଆଉ ଦେଖିବା କେତେ ସାରା ମଜା ହେଉଛି କେକ୍ କଟିଂ ବେଳେ। ଆଉ
କେତେଟା ହେଲା କି? ପାଞ୍ଚଟା ହେଲା ବା ଗୋଟେ ସେଣ୍ଟରରେ।
ପାଖରୁ ଫଟୋ ଉଠା, ଏଇଟା ବନ୍ଦ କରିବି।
Happy birthday to you. Happy birthday, dear Sidhu. Happy birthday.
I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you.
ସିଆଡ଼େ କୁଆଡ଼େ ଯାଉଛନ୍ତି ଆପଣ? ଏଠିକି ଆସନ୍ତୁ। ନା ନା, ଆପଣ ତାକୁ ଖୁଆଇ ଦିଅନ୍ତୁ। ସିଏ ଖାଇନି ବର୍ଥଡେ ଦ୍ୱାରା ସିଏ।
ସବୁ ଛୋଟ ଛୋଟ କରି କାଟୁଛି।
କହୁନୁ ମୁଁ।
ଗାଇସ୍, ଦେଖନ୍ତୁ ମୋ ମୁହଁ ଏବେ କ'ଣ ହେଇଛି। ଆଜି ଆକ୍ଚୁଆଲି ସିଧୁର ବର୍ଥଡେ, କିନ୍ତୁ ମୋ ମୁହଁରେ ବହୁତ କେକ୍ ବୋଳା ହେଇଛି।
ମୁଁ ତା ଟାର୍ଗେଟ।
ସିଧୁ ତାର ଅଲରେଡ଼ି ଧୋଇ ସାରିଲାଣି ମୁହଁ। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ। ମୋ ବର୍ଥଡେରେ ବି ଏମିତି ମୁଁ
ହଁ, ଖୋଲିଦେଲା ଏଇଖା ପୁରା ବୁଲେଇ ଦେମି କ୍ୟାମେରାଟାକୁ, ଆଉ କିଛି ନଥିବ।
ସେ ଟାଉଲେ ମୁହଁ।
ତ ଏଠି ଆମ ସିଧୁ ତାର ଖାଇବାରେ ବ୍ୟସ୍ତ, ତାକୁ ଭୋକ ପ୍ରବଳ କଲାଣି। ସେ ଖାଲି କେକ୍ କାଟିବ ବୋଲି ଅପେକ୍ଷା କରି ରହିଥିଲା।
ମୋ ଫୋନ ବୋଧେ ତମ ଉପରେ।
ମୁଁ ଦେଖିନି। ତ କ'ଣ କ'ଣ ଖାଉଛି ସିଧୁ କହିବ ଆଜି କ'ଣ କ'ଣ ତାର ବର୍ଥଡେ ସ୍ପେଶାଲ ହେଇଛି। ପୁରୀ ଆଉ ଫ୍ରାଏଡ୍ ରାଇସ୍ ହେଇଛି, ଫ୍ରାଏଡ୍ ରାଇସ୍ ନାଇଁ, ଜିରା ରାଇସ୍, ଆଉ ଏଇଟା ଚିକେନ୍, ଆଉ ଏଇଟା ହେଉଛି ମଟର ପନିର, ଆଉ ଏଇଟା ହେଉଛି ଖଟା। ତ ସିଧୁର ସବୁ ଯାକ ଫେଭରେଟ୍ ଜିନିଷ ହେଇଛି ପୁରା। ଆଉ ଆଜି ଜନ୍ମଦିନ ଆପଣଙ୍କର କେମିତି ଲାଗିଲା କୁହନ୍ତୁ? ଆ କ'ଣ ଭଲ ନା ଖରାପ? ଭଲ ଲାଗିଲା। ଆଚ୍ଛା, ଠିକ ଅଛି, ହଉ।
ମେମୋରେବୁଲ ଏଟା ଆଉ।
ଆଜି ତାର ଗୋଟେ ସମସ୍ତେ ଆସିଥିଲେ, ତେଣୁ କେକ୍ କାଟିଲା, ତାକୁ ବହୁତ ଭଲ ଲାଗିଥିବ ନା କି? ହୁଁ।
ସ୍ପେଶାଲ ଆଜି ହେଇଛି ଆଉ।
ଆଚ୍ଛା, ଠିକ ଅଛି, ଚାଲ ଆମେ ବି ଖାଇବା ଚାଲ।
ମୋ ମାମା।
ତ ଏବେ ଆମମାନେ ଖାଉଛୁ। ଆମେମାନେ ଚାଲନ୍ତୁ ଖାଇଦେବା, ଦେନ୍ ଦେଖିବା ଆଉ।
ମାମା ତାର ଆଜି ଯାହା ହେଇଯାଏ ତା ମାମା ସିରିଏଲ ପିଉଛି ହେଲା।
ତ ଏବେ ଖାଇବା ପିଇବା ସରିଗଲାଣି ଆଉ ସମସ୍ତେ ଖାଇ ପିଇ ସାରିଲେଣି ଅଲମୋଷ୍ଟ। କେବଳ ବାବୁନାକୁ ଖୁଡ଼ି ବାକି ଅଛନ୍ତି, ସେମାନେ ଖାଇବେ। ଖାଇସାରିଲା ପରେ ଆମର ଗିଫ୍ଟ ସିଧୁକୁ ସବୁ ଦିଆହେବ। ଆଉ କ'ଣ କ'ଣ ଗିଫ୍ଟ ସବୁ ଦିଆହେଉଛି, ତ ସିଧୁ ଖୋଲିକି ଦେଖେଇବ ଆପଣମାନଙ୍କୁ। ସମସ୍ତେ ରହିବେ, ତ ସମସ୍ତଙ୍କ ସାମ୍ନାରେ ଗିଫ୍ଟ ଖୋଲା ହେବ। ତ ଏବେ ସବୁ ଖାଇବା ପିଇବା ସରିଲା ପରେ ଦେଖିବା ଆପଣମାନଙ୍କୁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଏବେ ସିଧୁ ବସିଲାଣି ଗିଫ୍ଟ ଖୋଲିବା ପାଇଁ କି। ତ ଚାଲ ଏଇଖା ସିଧୁ ଗିଫ୍ଟ ଖୋଲିବ, କ'ଣ କ'ଣ ସବୁ ଗିଫ୍ଟ ଆସିଛି ତା ପାଇଁ ମିଳିଛି ଦେଖିବା। ହଁ, କ'ଣ ଗିଫ୍ଟ ମିଳିଛି ଦେଖା। ବଡ଼ ବେଟା ତାକୁ ଏ ଗିଫ୍ଟ ତାକୁ ତା ମାମା ଦେଇଛନ୍ତି, ତେଣୁ ସେ ଗିଫ୍ଟ ଖୋଲୁଛି। ଚାଲ ଜଲ୍ଦି ଜଲ୍ଦି।
ଚକୋଲେଟଟା ମୋର, ଆଉ ଭିତରେ ଯାହା ଅଛି ମୋର, ତାପରେ ଉପରଟା।
ସିଏ ବି ଜାଣିଗଲା ଲାଷ୍ଟକୁ। ୱାଓ ୱାଓ, କ'ଣଟା ଥିଲା ସେଇଟା? ଏଇଟା ତ ମାମା ଦେଇଛନ୍ତି ନା? ଫୁଲଟା ଦେ, ରଖା ଦେ। ଦେଖା ଦେଖା, ହାତ ଧରି ଦେଖା। କଣ ଏବେ ଖୋଲା ହେଇଯିବ ନା କଣ? ତ ଏଇଟା ଏବେ କିଏ ଦେଇଛି ଆଗ କହ। ଆରେ ରହ, ଆରେ ରହ।
ଫୋପାଡ଼ି ଦେଲା କି ତୁ କନି? ହଁ, ପାଇଛି ରେ। କୋଲେ କୋଲେ, ବଢିଆ ଜିନିଷ ଅଛି।
ଖୋଲିବ ନା?
ହେଲା, ବଢିଆ ଗିଫ୍ଟ ରଖିଲୁ।
ଜରି କେତେ ଟଙ୍କାର?
ଦେ, ଚକୋଲେଟଟା କାହିଁ? କଣ କଲୁ? ହଁ, କହିଲା ମୁଁ ଦିଟା ମିଲ୍କି ବାର।
ନାନୀ ଗୋଟେ ତ, ରିଙ୍କୁ ଗୋଟେ।
ନେ।
ତତେ ସେମିତିଆ ଦେବି ରାକ୍ଷୀ ବାନ୍ଧିବି।
ଗୋଟେ ଦେବେ ବୋଲି 4 ଦିନ ହେଲା ପେଟି ଦୋକାନ ସାରା ଖୋଜୁଛି।
ପେଟି ଆଉ ଛୋଟ ପେଟି ମୋ ପାଖରେ ଥିଲା।
ତ ପୁନୁ ମନେ ରଖିଥା, ଏମିତିଆ ତତେ ରାକ୍ଷୀ ପୂର୍ଣ୍ଣିମାରେ ହେଲା ଗିଫ୍ଟ।
କରିପାରିଲେ ସିନା ହବ।
କିଏ କରିପାରିବ କଣ?
ଇଏକୁ ରଖିଲେ କଣ କରିବ?
ତମେ ଜାଣିଥିବ, ଆମେ ଜାଣିନୁ।
ଏଇଟା ଭଲ ଜିନିଷ ଦେଖିଲୁ।
ହଁ।
କଣ କରିବେ ରଖିଲେ?
ସେ ବା କଣ କଲେ ଶୁକ୍ରବାର ଖାଇବେ।
ରଖିବୁ ଶୁକ୍ରବାର। ଏଇ ସବୁ ଜିନିଷ ଅଛି କି ରଖିଥା, ତୋର ଆର ବର୍ଷ ଦରକାର ପଡ଼ିବ, ଷଷ୍ଠ ହବ।
ତା ନାଁ ସବୁ କଣ ଟିକେ ଟିକେ କଣ ଶୁଣ, ମୁଁ ଭୁଲିଗଲି। ତା ଭିତରେ କଣ?
କ ରିଙ୍କୁ ନାନୀ ଯନ୍ତ୍ରା ଦେଇଛି।
Thank you କହ।
ରିଙ୍କୁ ନାନୀ କହୁ, ରିଙ୍କୁ ନାନୀ ତତେ ଦେବି ସହଜ କଥା।
Thank you କହୁନୁ।
ସହଜ ନା।
କଣ ରିଙ୍କୁ ରବା ଗୋଟେ କଲୁ ପାଇଲୁ ବଡ ଜିନିଷ।
ସେ ପେଟରେ ସବୁ ପୁରେଇ ଦିଅ।
ବାପା କି ଦେଇନି?
ସେଇଟା ବା ବାପା ମାମା ରହିଲେ, ମୋ ବାପା କଣ?
ର ର, ଗିଫ୍ଟ ଜରିଗୁଡ଼ା ରଖ। कैसा लगा मजाक କହ।
कैसे लगा?
ଆଉ ଏବେ ଯୋଉ ଖୋଲି ଦଉଛନ୍ତି ସବୁଆଡେ ଚକୋଲେଟ ନୁହଁ, ଥରେ ଖୋଲି।
ତ ଫାଇନାଲି ଏବେ ଆମେମାନେ ସବୁ କାମ ଦାମ ସାରି ଆସିଗଲୁଣୁ ଶୋଇବା ପାଇଁକି। ଆଉ ଗିଫ୍ଟ ଖୋଲା ବି ଆପଣମାନେ ଦେଖିଥିବେ ସମସ୍ତେ, କ'ଣ କେମିତି ସବୁ ତାକୁ କ'ଣ କ'ଣ ଗିଫ୍ଟ ମିଳିଲା। ତ ଏସବୁ କାମ ସରିଲା ପରେ ଫାଇନାଲି ଆମେ ଏଇନେ ସମସ୍ତେ ଆସିଲୁଣି ବି ଶୋଇବା ପାଇଁକି। ଆଉ ସମୟ ହେଇଗଲାଣି 11:30 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। କାମ ଦାମ ସାରି ସବୁ ରଖି ରଖି ପରିଷ୍କାର କରି ଆସି ଶୋଇଲା ବେଳେ ଲେଟ୍ ହେଇଗଲା। ତେଣୁ କେମିତି କ'ଣ ଲାଗିଲା ଆଜିର ସେଲିବ୍ରେସନ୍ ଆପଣମାନଙ୍କୁ ନିହାତି କମେଣ୍ଟ କରିକିନା ଜଣାଇବେ। ଆଉ ଟିକେ ଭିଡ଼ିଓ ମାନେ ଏପଟ ସେପଟ ହେଉଛି, 2 ଦିନ ଆଉ ଗୋଟେ ଦିନ ଏପଟ ସେପଟ ହେଉଛି, because ମୁଁ ଟିକେ ବିଜି ରହୁଛି। ତେଣୁ ଏମିତି ସବୁ ହେଉଛି। ତେଣୁ ସେଥିପାଇଁକି ବହୁତ ବହୁତ ମାନେ ମୁଁ ଇଏ କରିବି ଆପଣମାନଙ୍କ ପାଖରେ। ଆଉ ମାନେ ରେଗୁଲାରଲି ଆମ ଭିଡ଼ିଓ ଦେଖନ୍ତୁ, ପସନ୍ଦ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକିନା। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ। ଆଉ ନିହାତି ଭାବରେ ଜଣାଇବେ ଯେ ସେଲିବ୍ରେସନ୍ ଆଉ ସବୁ ଜିନିଷ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।